ଆମକୁ ସାଇଡ ଦିଅ ରେ, ଆମେ ତ ବିଜେଡି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ ବିଜେଡି ବାଲା।
ଶାସନ କରୁଛୁ ଆମେ 22 ବରଷ ହେଲା।
ଶାସନ କରୁଛୁ ଆମେ 22 ବରଷ ହେଲା।
ବିଜେପି ବାଲା, କଂଗ୍ରେସ ବାଲା
ଆମ ନାଁରେ କରନ୍ତି ହାଲା, ଆମର କାଳେ ଶାସନ ଢିଲା। ଆମେ ତ ବିଜେଡି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ ବିଜେଡି ବାଲା।
ଏ ଭାଇ, ରହ ରହ।
ଇଏ ଭାଇ, ବୁଝିଲ, ଆମ ବିଜେଡି ବାଲାଙ୍କୁ ଦେଖିଲେ ମହାଦେବଙ୍କ ଷଣ୍ଢ ପୁରା ସାଇଡ ଦେଇଦବ। ତମେ ଆଉ ବେଶୀ ସାଇଡ ମାଗନି, ବୁଝିଲ?
ସେ କଥା ଛାଡ଼।
ଆଁ?
ଏ ଆମର ସେ ଯୋଉ ଅରୁଣ, ସଞ୍ଜୟ, ପ୍ରତାପ ଆଉ ଦିବ୍ୟଶଙ୍କର, ଇଏ ଚାରି ଜଣ ଯାକ କଥା ହଉଥିଲେ ପାଣି ଢାଳିବାକୁ ଆସିବେ ବୋଲି।
ହଁ, ହଁ।
ତମେ ଟିକେ ମାର୍କ କଲ, ସେ ଆଇଛନ୍ତି କି କୋଉଠି ଅଛନ୍ତି?
ଭାଇନା, ସେ କଥା କଣ କହିଲ?
କଣ?
ଏମାନଙ୍କର ସବୁବେଳେ ମନସ୍କାମନା ପୂର୍ଣ୍ଣ ହଉଥିଲା ବୋଲି ଇଏ ବରାବର ପାଣି ଢାଳି ଆସୁଥିଲେ।
ହଁ, ହଁ।
ହେଲେ ଏଥରକ ସଂକଳ୍ପ କରି ହିନ୍ତି, ଘଡି ଧରି ହିନ୍ତି, ବାହାଙ୍ଗି ଧରି ହିନ୍ତି, ହେଲେ ପାଣି ଢାଳିବାକୁ ତାଙ୍କର ଇଚ୍ଛା ନାହିଁ, ମତେ ଯାହା ଜଣା ପଡୁଛି।
ତାହେଲେ ଆସିନାହାନ୍ତି ଆଉ।
ନାଇଁ, ଆସିକିରି ଅଧା ବାଟରେ ହଲ ହଲ ହଉନ୍ତି।
ଆରେ, ତାଙ୍କ କଥା ଛାଡ, ତାଙ୍କୁ ଅପେକ୍ଷା କଲେ ଆମେ ଯାଇପାରିବାନି ମନ୍ଦିରକୁ।
ଚାଲ, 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 ଆଗକୁ ମାଡି।
ଆମେ ଆଗକୁ ମାଡି ଆଉ ଏକ ଟଙ୍କାରେ ଆମେ ବାଣ୍ଟୁ ଅଛୁ ଚାଉଳ, ରାଜ୍ୟରେ ଖୋଲିଛୁ ଆମେ ମଦ ଦୋକାନ ପ୍ରବଳ।
ଦରଦାମ ପଛେ ହଉ ଆକାଶ ଛୁଆଁ, ଶାସନ କରିବୁ ଆମେ ଧରି ବିଜୁଙ୍କ ନାଁ।
ଆରେ, ଜନତା ପଛେ ହଉ ଦୁର୍ବଳ, ରାଜ୍ୟରେ ଆମେ ପୁରା ସବଳ।
ଜନତା ପଛେ ହଉ ଦୁର୍ବଳ, ରାଜ୍ୟରେ ଆମେ ପୁରା ସବଳ।
ଶୁଭ ଶଙ୍ଖ ବାଜିଲେ ହେଲା।
ଆମେ ତ ବିଜେଡି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ ବିଜେଡି ବାଲା।
ଏ ଭାଇନା, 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 ରହିଯା, ରହିଯା, ରହିଯା। ଆଚ୍ଛା, ଟିକେ ଦେଖିଲ, ଆମ ଏଇ ବିଜେଡି ଦଳର ବୟୋଜ୍ୟେଷ୍ଠ ବରିଷ୍ଠ ଲୋକମାନେ କିଏ ଆସିଛନ୍ତି କି କାଉଡ଼ି ନେଇକି ପାଣି ଢାଳିବା ପାଇଁ?
ହେ ଭାଇନା, ଇଏ ବୟୋଜ୍ୟେଷ୍ଠ ଆଉ ବରିଷ୍ଠ ଲୋକମାନଙ୍କୁ କାହିଁ ଆଉ ଖୋଜୁଛ କହିଲ? ସେମାନେ ପରା ଥକା ହରା ହେଇକି ସବୁ ଘରେ ବସିଲେଣି। ବରଂ ସେମାନେ ଘରେ ବସିକିରି ଶଙ୍ଖ ଫୁକୁଛନ୍ତି, ଆଉ କେହି ପାଣି ଢାଳିବାକୁ ଆସୁନାହାନ୍ତି ମ।
ହାଁ?
ନା।
ଇଏ ତା ମାନେ ପ୍ରଫୁଲ୍ଲ ଘଡ଼େଇ ସାର୍ କଣ ପାଣି ଢାଳିବାକୁ ଆସିନାହାନ୍ତି?
ନା।
ଆଉ?
ନା ନା, ସିଏ ପାଣି ଢାଳିବାକୁ ବିଲକୁଲ ଆସିନାହାନ୍ତି। ସେଇଥିପାଇଁ ପରା ସିଏ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ପାଣି ଢାଳିବାକୁ ପଠେଇ ଦେଇଛନ୍ତି।
ପ୍ରଫୁଲ୍ଲ ଘଡ଼େଇ ସାର୍ ଆସିନାହାନ୍ତି?
ନା ନା ନା।
ଆଚ୍ଛା, ଇଏ ପ୍ରଫୁଲ୍ଲ ସାମଲ ସାର୍?
ପ୍ରଫୁଲ୍ଲ ସାମଲ ସିଏ ନା ଆସିଛନ୍ତି ନା ଯାଇଛନ୍ତି, ପୁରା ଅଧା ଦରୁଟିଆ କାମ କରିଛନ୍ତି।
ଏମିତି କେମିତି?
ମାନେ ଘରୁ ବାହାରିକି ଆସିଲେ, ପାଣିଟା ଉଠେଇ ଦେଇକିରି ଜଷ୍ଟ କାଉଡ଼ିଟାକୁ ପୁଅ କାନ୍ଧରେ ଥୋଇଦେଲେ। ବର୍ତ୍ତମାନ ପୁଅ କାଉଡ଼ି ଧରିକି ପାଣି ଢାଳିବାକୁ ଆସିଛନ୍ତି।
ଆ କଣ ଏ ବରିଷ୍ଠ ବୟୋଜ୍ୟେଷ୍ଠ ଲୋକ କେହି ଆସିଲେନି, ଏ ନୂଆ ପିଲାଗୁରାଙ୍କୁ ପଠେଇଲେ। ଏ କୋଉ ମନ୍ଦିର ଜାଗା ଦେଖିକି ପାଣି ଢାଳି ପାରିବେ?
ଭାଇନା, ଭାଇନା, ରହ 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 ରହ।
କଣ, କଣ?
ହେ, ସେ ଦୂରରୁ କିଏ ଜଣେ ବୟୋଜ୍ୟେଷ୍ଠ ଲୋକ ଦେଖାଗଲାଣି ଆଉ।
କିଏ ଦେଖିବ? ଭଲ ଟିକେ ମାର୍କ କଲ।
ଇଏ ଭାଇନା, ଦେଖିବି କଣ କି? ସିଏ ପରା ଆମ ଦାମବାବୁ। ଏ ଦାମବାବୁ କାନ୍ଧରେ କାଉଡ଼ି ପକେଇକି ଧୁକୁଡୁ ଧୁକୁଡୁ ହେଇକି ଧାଇଁଛନ୍ତି।
କଣ ଧୋତି ପିନ୍ଧି?
ନା, ଆଉ କଣ ଖାଲିରେ ଯାଇଥାନ୍ତେ ନା କଣ?
ଆରେ, ଦାମବାବୁ କାହିଁକି ଆଇଲେ ପାଣି ଢାଳିବାକୁ? ହାଁ? ଯେ ସିଏ କୋଉଠି ପାଣି ଢାଳିବେ, ମୁଁ ତ କାହିଁ ଜାଣିପାରୁନି।
ଇଏ ବୁଝିଲ ଭାଇନା,
ଆମ ଏୟାରପୋର୍ଟ ମନ୍ଦିରରେ ତ ସେ ପାଣି ଢାଳିବେନି।
ନାଇଁ ପରା।
ତାହେଲେ ପାଣି ଉଠେଇନ୍ତି କୋଉଠି ଢାଳିବେ, ସେଟା ଟିକେ ମାର୍କ କଲ।
ସିଏ ବର୍ତ୍ତମାନ ଦାମବାବୁ କଣ କରୁଛନ୍ତି କହିଲ?
କଣ?
ସିଏ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଛକରେ ଠିଆ ହେଇକି ଖାଲି ଏପଟକୁ ସେପଟ ଉଣ୍ଡୁଛନ୍ତି। ସିଏ ବୋଧେ ଭାବୁଛନ୍ତି କୋଉ ପଟକୁ ପାଣି ଢାଳିବାକୁ ଯିବେ।
ଆରେ ଇଏ ଭାଇନା, ଓଳି ବିଜେପି ବାଲାଙ୍କ ରାମ ମନ୍ଦିରରେ ତ ଆଉ ଦାମବାବୁ ପାଣି ଢାଳିବେନି।
ହଁ? ନା।
ତାପରେ ଆମ ଦଳ ସହିତ ତାଙ୍କର ଯୋଉ ଭଳିଆ ସମ୍ପର୍କ, ଏୟାରପୋର୍ଟ ଆଡେ ତ ବିଲକୁଲ ସେ ପାଣି ଢାଳିବାକୁ ଯିବେନି।
ବେଙ୍ଗରାଶି କି ଚେଙ୍ଗରାଶି, ମତେ ଲାଗୁନି।
ସେଇଥିପାଇଁ ବୋଧେ ତାଙ୍କ ପୁଅକୁ ପଠେଇ ଦେଇଛନ୍ତି ଏୟାରପୋର୍ଟ ମନ୍ଦିରରେ ପାଣି ଢାଳିବା ପାଇଁ।
ହଁ।
ନା କଣ କହୁଛ?
ହଁ, ଇଏ ଭାଇନା, ଇଏ ଦାମବାବୁ କଣ ସେ କଂଗ୍ରେସ ଭବନ ଗଳିଆଡେ ଅନେଇଲେଣି କି?
କଣ?
ଆଉ ସିଏ କଣ କଂଗ୍ରେସ ଭବନରେ ଯାଇକି ପାଣି ଢାଳି ଦେବେ ନା କଣ?
ଦାମବାବୁ ପୁଣି କଂଗ୍ରେସ ଭବନରେ ପାଣି ଢାଳିବେ? ଆଇ ସେଇ ସେ ଗଳି ଦେଇକି ବରଂ ଯାଇକି ଲିଙ୍ଗରାଜ ମନ୍ଦିରରେ ପଛେ ଢାଳିବେ, ହେଲେ କଂଗ୍ରେସ ଭବନରେ ପାଣି ଢାଳିବାର ଅସମ୍ଭବ।
ଏ ନବୀନ ବାବା ପାର କରେଗା ଚାଲ ରେ ଭାଇ, ଶଙ୍ଖପତି ପାର କରେଗା ଚାଲ ରେ ଭାଇ।
ନବୀନ ବାବା ପାର କରେଗା ଚାଲ ରେ ଭାଇ, ଶଙ୍ଖପତି ପାର କରେଗା ଚାଲ ରେ ଭାଇ।
ବିଜୁ ବିଜୁ ବେଟା ପାର କରେଗା, ଜ୍ଞାନ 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 ସୁତ ପାର କରେଗା।
ଓହୋ, ବିଜୁ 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 ବେଟା ପାର କରେଗା, ଜ୍ଞାନ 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 ବେଟା ପାର କରେଗା।
ନବୀନ ବାବା ବିଜେଡି ମୁଖିଆ ଶଙ୍ଖପତି ନେଳିଆ ବାନା ନେଳି ଗାମୁଛା ଇଏ ଭାଇନା, ଇଏ ଆମର ଇଏ ତଥାଗତ ବାବୁ ଟିକେ କାହିଁ ଦେଖା ଯାଉନାହାନ୍ତି?
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ସେ କଣ ଆସିନାହାନ୍ତି ନା କଣ ପାଣି ଢାଳିବାକୁ?
ଏତେ ଭିଡ ଭିତରେ ତମେ ତଥାଗତ ଭାଇନାକୁ କାହିଁ ଖୋଜୁଛ କି?
ସିଏ କଥା କଣ କହିଲ ଭାଇନା?
କଣ?
ଇଏ ଯୋଉ ଛେଚାକୁଟା ବର୍ଷାକୁ ଦିହ ମୁଣ୍ଡ ପୁରା କୋଲ ମାରିଗଲାଣି ମୋର। ଟିକେ ଔଷଧୀୟ ବୃକ୍ଷର ଆବଶ୍ୟକତା ଥିଲା ମ।
ଏ ମହାଗାଲୁଆ ଲୋକ ଆଉ।
କିରେ, ସିଏ କହୁ କହୁ ତଥାଗତ ବାବୁ କହିଦେଇଥିଲେ ଗଞ୍ଜେଇକି ଔଷଧୀୟ ବୃକ୍ଷର ମାନ୍ୟତା ଦିଆଯାଉ। ତା ମାନେ କଣ ସେ ରାସ୍ତାଘାଟରେ ଯୁଆଡୁ ବୁଲୁନ୍ତି, ପକେଟରେ ଔଷଧ ଧରିକି ବୁଲୁନ୍ତି?
ନାଇଁ, ମୁଁ ତାହେଲେ ଭୁଲ ଜାଗାରେ ଖୋଜୁଛି ଆଉ।
ଇଏ ଭାଇନା।
ଆଜ୍ଞା।
ସେ କଥା ଛାଡ। ଆଚ୍ଛା, ଇଏ ଆମ ଦଳର କଣ ଖାଲି ଜେଣ୍ଟସ ଲୋକମାନେ ପାଣି ଢାଳିବାକୁ ଆଇଛନ୍ତି? କାହିଁକି ଗୋଟେ ଲେଡିଜ ତ ଦେଖାଯାଉନାହାନ୍ତି।
ନାଇଁ ନାଇଁ, ଲେଡିଜ ଆସିଛନ୍ତି ନା।
ହଁ, ଆସିଛନ୍ତି କାହିଁକି କୋଉଠି?
ଆସିଛନ୍ତି, ଆସିଛନ୍ତି, ମୁଁ ଦେଖିଛି। ଆଉ ଇଏ ଯୋଉ ବିଞ୍ଝାରପୁରର ଯୋଉ ପ୍ରମିଳା ଦେଇ, ତାଙ୍କୁ ମୁଁ ଦେଖିଛି, ସିଏ ପରା ପାଣି ଢାଳିବାକୁ ଆସନ୍ତି। ଅନେଇଲ, କଳସୀରେ ଗଙ୍ଗା ଜଳ ପୁରା ଆଣିତି ଢାଳି ଦେବେ ଜଣା ପଡୁଛି। ଆଉ
କଣଟା ବଡ କଥାଟା ହେଇଗଲା କିଅ? ତାଙ୍କ ମନସ୍କାମନା ସବୁବେଳେ ପୂରଣ ହଉଛି। ସିଏ କେମିତି ପାଣି ନ ଢାଳିବ କହିଲ? ତାଙ୍କ କଥା ଛାଡ, ଆଉ କିଏ ଲେଡିଜ ଆସିଛନ୍ତି ଟିକେ ମାର୍କ କଲ ଭଲ।
ଆଉ ଟୁକୁନି ସାହୁ।
କଣ ହେଲା?
ଟୁକୁନି ସାହୁ ଆସିଥିଲେ, ମୁଁ ତାଙ୍କୁ ଦେଖିଛି।
ସିଏ ଆଇଛନ୍ତି?
ହଁ।
ସିଏ ତ ଜଳ ସମ୍ପଦ ମନ୍ତ୍ରୀ, ପାଣି ଢାଳିବାକୁ ନିହାତି ଆସିବେ। ତାଙ୍କ କଥା ଛାଡ, ତାଙ୍କ ବାଦ ଆଉ କିଏ ଏକ୍ସଟ୍ରା ଲେଡିଜ ଅଛନ୍ତି କି?
ନାଇଁ, ତାଙ୍କୁ ଛାଡିବ କଣ? ସିଏ ଆସିଥିଲେ ପାଣି ଢାଳିବାକୁ ଯାଇନ୍ତି, ଛାଡିବ କଣ?
ଟୁକୁନି ସାହୁ?
ହଁ।
କେତେବେଳେ ଗଲେ କିଅ? ମୁଁ ତ କାହିଁ ଦେଖିପାରିଲି।
ତମେ କଣ ତାଙ୍କୁ ଦେଖିବ କିଅ? ଆ ସିଏ କଣ ଚାଲି ଚାଲିକା ଯାଇନ୍ତି?
ଆଉ କଣ ଉଡି ଉଡିକି ଗଲେ ନା ପହଁରିକି ଗଲେ?
ନାଇଁ ନାଇଁ ନାଇଁ।
ଆଉ?
ଆଏ ଭାଇନା, ସିଏ ଜଳ ସମ୍ପଦ ମନ୍ତ୍ରୀ ବୋଲି ପାଣିଟାକୁ ଉଠେଇ ଦେଲେ। ତାପରେ ପରିବହନ ବିଭାଗଟା ବି ତାଙ୍କୁ ମିଳିଛି, ତେଣୁ ସିଏ ଗାଡିରେ ବସିକି ପଳେଇଲେ। ଆଉ ତମେ ତାଙ୍କୁ ଦେଖିବ କେମିତି?
ସେ କଥା ନୁହଁ। ଇରେ, ଟୁକୁନି ସାହୁ କହିଥିଲେ ଛତିଶଗଡ଼ ଏ ମହାନଦୀର ଉପର ମୁଣ୍ଡରେ ବନ୍ଧ ବନ୍ଧେଇ ଦେଲା ବୋଲି ଆମ ଇଆଡେ ପାଣି ସର୍ଟେଜ ପଡୁଛି, ବର୍ତ୍ତମାନ ପାଣି ନାହିଁ। ତେଣୁ ଯେତେବେଳେ ଭକ୍ତମାନେ ପଚାରିବେ ତାଙ୍କୁ ପାଣି କୁଆଡେ ଗଲା ବୋଲି, ସେ ଆନ୍ସର ଦେଇପାରିବେ କି ନ ଦେଇପାରିବେ, ସେଥିପାଇଁ ଗାଡିରେ ବସିକି ପଳେଇନ୍ତି ବୋଧେ।
ଜାଣୁଛ ତ ଆଉ, ସେ ଚାଲିକି କେମିତି ଗଲେ ଧରା ପଡିଯିବେନି।
ଆଚ୍ଛା, ଆମର ଇଏ ଭୁବନେଶ୍ୱର ନୂଆ ମେୟର ସୁଲୋଚନା ମ୍ୟାଡମ, ସିଏ ତ କାହିଁ ପାଣି ଢାଳିବା କଥା ନିହାତି।
ହେ ହେ ଭାଇନା, ତମେ କାହା କଥା କହିଲ? ତାଙ୍କ ପାଣି ତାଙ୍କୁ ବଳଉଛି, ସିଏ ପୁଣି ପାଣି ଢାଳିବାକୁ ମହାନଦୀରୁ ପାଣି ଉଠେଇବେ?
କଣ ଇଏ?
କିଏ ମହାନଦୀ ସିନା ଶୁଖିଲା ପଡିଛି, କିନ୍ତୁ ବର୍ଷରାଏ ବର୍ଷା ହେଲେ ଭୁବନେଶ୍ୱର ଯୋଉ ଭଳିଆ ପାଣି ହଉଛି, ନାଳ ନର୍ଦ୍ଦମା ଫୁଲ ହେଇକି ରାସ୍ତାଘାଟ ଭାସୁଛି, ଡଙ୍ଗା ଲଞ୍ଚ ଚାଲିଲା ଭଳିଆ ପରିସ୍ଥିତି ହେଇଯାଉଛି। ବର୍ତ୍ତମାନ ସିଏ ଚେଷ୍ଟା କରୁଛନ୍ତି ରାସ୍ତା ପାଣି କେମିତି ନାଳରେ ନାଳରେ ଯିବ, ସିଏ ସେଥିପାଇଁ ଚେଷ୍ଟା କରୁଛନ୍ତି।
ଏତେ ପାଣି?
ସିଏ କଣ ପାଣି ଢାଳିବାକୁ ଆସିବେ?
ଛାଡ, ତମେ ଆଙ୍କ ତାଙ୍କ କଥା କହିଲେ ଆମର ଯଦି ସିଆଡେ ଯିବା ଡେରି ହେଇଯିବ, ଏୟାରପୋର୍ଟ ମନ୍ଦିର ତାଲା ପଡିଯିବ ଯେ।
ହଁ, ଠାକୁର ରାଗିବେ।
ତେଣୁ ତାଙ୍କ କଥା ଛାଡ, ଆମର ଗୋଟିଏ ଗୋଟିଏ ଆଗକୁ ମାଡ।
ନବୀନ ବାବା ପାର କରେଗା ଚାଲ ରେ ଭାଇ, ଶଙ୍ଖ ମୁଖିଆ ପାର କରେଗା ଚାଲ ରେ ଭାଇ।
ଓହୋ, ନବୀନ ବାବା ପାର କରେଗା ଚାଲ ରେ ଭାଇ, ଶଙ୍ଖ ମୁଖିଆ ପାର କରେଗା ଚାଲ ରେ ଭାଇ।
ନବୀନ ବାବା ଶଙ୍ଖ ମୁଖିଆ
ପାର କରେଗା, ପାର କରେଗା।